ଶିବରାତ୍ରିର ଦିନକ ପୂର୍ବରୁ ଶିବ ମନ୍ଦିରରୁ ମନ୍ଦିର ଭିତରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଛେଦାଭୂମି ଗ୍ରାମରେ। ଗ୍ରାମର ଆରମ୍ଭରେ ରହିଥିବା ବିଶ୍ୱନାଥ ସ୍ୱାମୀ ମନ୍ଦିର ପରିସରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ପରିସରରେ ରହିଥିବା ଅନ୍ନପୂର୍ଣ୍ଣା ମନ୍ଦିର ଓ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିଶ୍ୱନାଥ ସ୍ୱାମୀ ମହାଦେବଙ୍କ ମୁଖ୍ୟ ମନ୍ଦିର ଭିତରେ ପଶି ନଥିବା ବେଳେ ଉଭୟ ମନ୍ଦିର ଭିତରେ ପଶି ତାଲା ଭାଙ୍ଗି ପିତ୍ତଳର ପଞ୍ଚମୁଖୀ ହନୁମାନ ପ୍ରତିମା, ଖଟୁଳି, ମୂର୍ତ୍ତି, ଥାଳି, ଢାଳ ଓ କିଛି ପିତ୍ତଳ ନାଗ ସମେତ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳାତାଡ଼ କରୁଛି ଜଣାପଡ଼ିଛି। ଆଜି ମହାଶିବରାତ୍ରି ହୋଇଥିବାରୁ ମନ୍ଦିର ପୂଜକ ଏବଂ ବିଶ୍ୱନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିରରେ ସଫେଇ ସହ ଅନ୍ୟାନ୍ୟ କାମ ଚାଲିଥିଲା। ପରେ ମନ୍ଦିରରେ ତାଲା ପକାଇ ସମସ୍ତେ ଘରକୁ ଫେରିଥିଲେ। ବୁଧବାର ସକାଳୁ ପୂଜା କରିବା ପାଇଁ ମନ୍ଦିରର ପୂଜକ ଶଙ୍କର୍ଷଣ ମହାପାତ୍ର ମନ୍ଦିରକୁ ଆସି ଅନ୍ନପୂର୍ଣ୍ଣା ମନ୍ଦିର ଓ ପଞ୍ଚମୁଖୀ ହନୁମାନ ମନ୍ଦିରର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ସେ ଏ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିକୁ ଖବର ଦେବା ପରେ ଜଣକୁ ସନ୍ଦେହରେ ପଚରାଉଚରା କରିବା ପରେ ତା ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଟକ ଯୁବକ ସହିତ ଆଉ କିଛି ଲୋକ ମିଶି ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଜିଲ୍ଲାରେ ମନ୍ଦିରଗୁଡ଼ିକୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ବେଳେ ମନ୍ଦିର ପରିସରରେ ରହିଥିବା ମୂଲ୍ୟବାନ ସାମଗ୍ରୀ ଓ ହୁଣ୍ଡିରୁ ଟଙ୍କା ଲୁଟି ନେଉଥିବା ଅନେକ ଘଟଣା ଦେଖିବାକୁ ମିଳିଛି। ମା ତାରାତାରିଣୀ ମନ୍ଦିରଠାରୁ ଆରମ୍ଭ କରି ଭଞ୍ଜନଗର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଥିବା ବେଳେ ଏଭଳି ଚୋରିକୁ ରୋକିବା ଦିଗରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ମାଗିଆ ଶିବ ଶେଷ ନାଗ ଯାଉ ଚୋରେଇ ଦେଇଛି। ଏ ମାଗିଆ ଅକାଟକୁ ଖାଇଲେ ମାଗିଆ ଅଣ୍ଟିବନି, ସାପ ଚୋରଉଛି ମାଗିଆ। ଡାକେ ବା ଭଡି ଫଡି ସବୁ ଯାଉ ଡାକେ।
ଆପଣଙ୍କ ପରିଚୟ?
ଶଙ୍କର୍ଷଣ ମହାପାତ୍ର, ଛେଦାଭୂଇଁ, ଲାଲସିଂ ପଞ୍ଚାୟତ, ଛେଦାଭୂଇଁ ଶିବ ମନ୍ଦିର ପୂଜାରୀ ଆଜ୍ଞା।
କାଲି ରାତିରେ ଆପଣ ଯେଉଁ ଆସିଲେ?
ଆଜ୍ଞା ହଁ, ଆମେ ଯେହେତୁ 25 ତାରିଖ ରାତ୍ର, 26 ତାରିଖ ଶିବରାତ୍ର ମାନେ ଅଛି ବୋଲି ଆମେ ଆସିଲୁ ସଫାସୁତୁରା କରିବା ମନ୍ଦିର, ମାନେ ସେ ମାନେ ପରିଷ୍କାର କରିବା ପାଇଁ ଆସିଲୁ। 11:30 ରାତିରେ ଆମେ ଗଲୁ, ତାଲା ଫାଲା ପକାଇ ସମସ୍ତେ ଆମେ ଗାଁ ଲୋକ ଛେଦାଭୂଇଁ ଗ୍ରାମ ଏ ଯେଉଁ ଟୋକାମାନେ ସବୁ ଆସିଥିଲେ ଅନୁଷ୍ଠାନର କାମର ଯେଉଁମାନେ ଆସିବା କଥା ଆସିଥିଲେ, ସଫାସୁତୁରା କରିକି ଗଲୁ, ତାଲା ପତ୍ର ପକାଇ ଗଲୁ 11:30 ରାତିରେ। ତାପରେ 11:30 ପରେ ଆମେ ଗଲୁ, ତାପରେ 4:30 ରାତିରେ ଆସିଲା ବେଳକୁ ଆମର ତାଲା ଭଙ୍ଗା ହେଇଛି। ହନୁମାନ ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ବା ଶିବ ମନ୍ଦିର ମଧ୍ୟ, ଆଉ ରୋଷେଇ ଶାଳ ମଧ୍ୟ ଏଗୁଡ଼ା ହେଇଛି। ଆ ପୂର୍ବ ମଧ୍ୟ ହେଇଥିଲା ଗୋଟେ ଥର, ଆମେ ବାଡ଼ାପିଟା କରିକିରି ଆଦାୟ କରିଥିଲୁ। ଏବେ ଆମେ ଜାଣିପାରୁନୁ କିଛି କ'ଣ ହେଇଛି କ'ଣ ନାହିଁ। ଆଉ ଆମେ ଆସିଲୁ, ଯେତେବେଳେ ତାଲା ଭଙ୍ଗା ହେଇଛି, ତାପରେ ଆମେ ଗ୍ରାମ ଲୋକକୁ ଆମେ ପଚାରିଲୁ, ଆମର ତାଲା ଭଙ୍ଗା ହେଇଛି, ଆସ ବୁଝିବା ଦେଖିବା। ସେମାନେ ଯାହା ଇଏ କରି ନିଷ୍ପତ୍ତି ନେଲେ ସେଇଟା ଦେଖିକିରି ଆମେ ପ୍ରାୟ ହନୁମାନ ମୂର୍ତ୍ତି, ଅନ୍ନପୂର୍ଣ୍ଣା ମୂର୍ତ୍ତି, ଥାଳି ଆଉ ଘଣ୍ଟ ଆଉ ବାଲ୍ଟି, ଥାଳି, ଗଡ଼ୁ ଢାଳ, ଏସବୁ ଆମର ଜିନିଷ ଲୁଟ୍ ହେଇଛି ଆଜ୍ଞା। ହଁ, ଆମର ଗାଁ ଲୋକ କହିଥିଲେ ଦେବେ ବୋଲି, ଦେଇଥିବେ କ'ଣ ଆଜ୍ଞା। ଆଜ୍ଞା, ଆମେ ତ ଗୋଟେ ଥର ବାଡ଼େଇଥିଲୁ 2 ଜଣ, ଆଉ ସେ ଭିତରେ ଆଉ କ'ଣ କିଏ ଚୋରି କରିଛି ଆମେ କିଛି ଜାଣିପାରୁନୁ, ଆମେ ତ ମାଳି ଲୋକ।
କାହାକୁ ଧରିଛନ୍ତି?
ହଁ, ଗୋଟେ ମୁନା ସ୍ୱାଇଁ ଧରା ହେଇଥିଲା, ମୁନା ନାଇକ ଗୋଟେ, ଆଉ ଗୋଟେ ମୁନା ସ୍ୱାଇଁ ଗୋଟେ ବାଡ଼ା ହେଇଥିଲା। ଆଉ ଯେହେତୁ ଆମେ ଦେଖିଥିଲୁ ଆଜ୍ଞା, ସମସ୍ତଙ୍କ ଆଗରେ କହୁଛି, ଆମେ ପୂଜକ, ଆମେ ନାଁ କହିବା ଦରକାର ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଛେଦାଭୂଇଁ ଗ୍ରାମ ଲାଲସିଂ ପଞ୍ଚାୟତର ବାଡ଼େଇଥିଲେ, ରାଧାକୃଷ୍ଣ ମନ୍ଦିରର ଲୋକ ହେଲା ଆସି ବାଡ଼େଇଥିଲେ ପଞ୍ଚାୟତଟି ଯାହା ଜାଣିଛନ୍ତି। ଆଉ ଆମେ କ'ଣ କରୁ ଆଜ୍ଞା, ଆମେ ପୂଜକ, ଆମେ 2 ପଇସା ମୁଣ୍ଡ ଆମେ।
ଭଞ୍ଜନଗରରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।